ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଝିଲ୍ଲୀ ସିରିଏଲର ଜବରଦସ୍ତ ଯୋଡ଼ି ସିଦ୍ଧାର୍ଥ ଏବଂ ଝିଲ୍ଲୀ। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି ଅଲିଉଡ଼ର ଏହି ଜବରଦସ୍ତ ଯୋଡ଼ି। ତାହେଲେ ଦୀର୍ଘ 2 ବର୍ଷ ଧରି ଏହି ସିରିଏଲରେ ଅଭିନୟ କରୁଛନ୍ତି ନିକିତା ଏବଂ ଅମର। ତାହେଲେ ଆପଣମାନେ ଅମରଙ୍କୁ ଆଗରୁ ତୁ ମୋ ଜୀବନ ସାଥୀ ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଇଥିଲେ, ଯେଉଁଥିରେ ସେ ଆଦି ନାମରେ ପରିଚିତ ଥିଲେ। ଏବଂ ଭକ୍ତି ଭୂମିକାରେ ଆପଣମାନେ ଜେସି ସାମଲଙ୍କୁ ଅଭିନୟ କରୁଥିବା ଦେଖିବାକୁ ପାଇଥିଲେ। ତାହେଲେ ଏହି ସିରିଏଲରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଥିଲେ ଅମର। ତାହେଲେ ଏହାପରେ ସେ ଝିଲ୍ଲୀ ସିରିଏଲରେ ଅଭିନୟ କରିଛନ୍ତି। ତାହେଲେ ତାଙ୍କ ସହିତ ଏହି ସିରିଏଲକୁ ଆକ୍ଟର୍ସ ଭାବେ କାମ କରୁଛନ୍ତି ଝିଲ୍ଲୀ ବା ନିକିତା। ତେବେ ଦର୍ଶକମାନେ ଏମାନଙ୍କୁ ଝିଲ୍ଲୀ ସିରିଏଲ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ତାହେଲେ ଅମର ଏହି ସିରିଏଲରେ ସିଦ୍ଧାର୍ଥ ନାମରେ ସିଦ୍ଧାର୍ଥ କ୍ୟାରେକ୍ଟରରେ ଅଭିନୟ କରୁଥିବା ବେଳେ ଝିଲ୍ଲୀ ବା ନିକିତା ଝିଲ୍ଲୀ ଭୂମିକାରେ ଅଭିନୟ କରୁଛନ୍ତି। ହେଲେ ଏହି ସିରିଏଲରେ ଜବରଦସ୍ତ ଅଭିନୟ କରି ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଅଲିଉଡ଼ର ଏହି ଜବରଦସ୍ତ ଯୋଡ଼ି। ତାହେଲେ ଦୁହେଁ ପରସ୍ପରକୁ ସୁଟିଂ ସେଟ୍ରୁ ହଁ ଭଲ ପାଇ ବସିଛନ୍ତି। ତାହେଲେ ସୋସିଆଲ ମିଡ଼ିଆ ଯାହା ଜଣାପଡ଼ିଛି କି ଏହି ଦୁଇ ଜଣ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତାହେଲେ ଦୁହେଁ ସୁଟିଂ ସେଟ୍ରୁ ଏକାଠି ବସିବା ଦେଖାଯାଉଥିବା ବେଳେ ସୋସିଆଲ ମିଡ଼ିଆରେ ମଧ୍ୟ ଏକାଠି ସବୁବେଳେ ଦେଖାଯାଉଛନ୍ତି ଏହି ଦୁଇ ଜଣ। ତାହେଲେ ଏବେ ସିଦ୍ଧାର୍ଥ ଏବଂ ଝିଲ୍ଲୀ ରିଏଲ ଲାଇଫରେ ପରସ୍ପରକୁ ଭଲ ପାଇବାରେ ଲାଗିଛନ୍ତି। ତାହେଲେ ରିଏଲ ଲାଇଫରୁ ଦୁହେଁ ସ୍ୱାମୀ ସ୍ତ୍ରୀ ହେବା ବେଳେ ରିଏଲ ଲାଇଫରେ ଦୁହେଁ ସ୍ୱାମୀ ସ୍ତ୍ରୀ ହେବାକୁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲ୍ଲୀ ସିରିଏଲ କେତେ ମାତ୍ରାରେ ପସନ୍ଦ ଏବଂ ଝିଲ୍ଲୀ ସିରିଏଲ ଆପଣମାନଙ୍କୁ ଅମର ଆଉ ନିକିତାଙ୍କର ଅଭିନୟ କେତେ ଭଲ ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଅଲିଉଡ଼।